ଜାହାଜରୁ ଇନ୍ଧନ କାଢ଼ିବାରେ ଖର୍ଚ୍ଚ ହୋଇଛି 17.65 କୋଟି। ପାରାଦୀପ ପୋର୍ଟ ଟ୍ରଷ୍ଟ ଅର୍ଥରେ ଅର୍ଥାତ୍ ସରକାରୀ ଅର୍ଥରେ କଢ଼ାଯାଇଛି ଇନ୍ଧନ। ଫେରାର ଜାହାଜ ମାଲିକ ବା ଲୁହାପଥର କମ୍ପାନୀଠାରୁ ଆଦାୟ ହୋଇନି ଟଙ୍କା। ସିଙ୍ଗାପୁରର ପାକମାର ସିପିଂ କମ୍ପାନୀରୁ ମାଲିକକୁ ଆଣିପାରିଲାନି କ୍ରାଇମ୍ ବ୍ରାଞ୍ଚ। ରାଜ୍ୟ ସରକାରଙ୍କ ଅସହଯୋଗରୁ ତଦନ୍ତରେ ତାଲା ପକାଇଲା ସିବିଆଇ। ସେପ୍ଟେମ୍ବର 9 ତାରିଖ 2009, ପାରାଦୀପ ବନ୍ଦରର 5 କିଲୋମିଟର ଦୂରରେ ବୁଡ଼ିଗଲା ବ୍ଲାକ୍ ରୋଜ୍ ଜାହାଜ। ଲୁହାପଥର ଚୋରାଚାଲାଣ ହେଉଥିବା ବେଳେ ବୁଡ଼ି ଯାଇଥିବା ଜାହାଜରୁ ସମୁଦ୍ରରେ ଖେଳି ଯାଇଥିଲା ଜାହାଜର ନିଜସ୍ୱ ଇନ୍ଧନ। ଏହି ତୈଳ ସମୁଦ୍ରର ପରିବେଶକୁ ବିଷାକ୍ତ କରିଦେଇଥିବା ବେଳେ ଧରା ଦେଇନଥିଲେ ସିଙ୍ଗାପୁରରେ ଥିବା ପାକମାର ସିପିଂ କମ୍ପାନୀର ଏମ୍ଡି ସିଦ୍କି କୋକ୍। ଆଉ ଏହି ଇନ୍ଧନକୁ ସମୁଦ୍ରରୁ ସଫା କରିବାକୁ ପାରାଦୀପ ପୋର୍ଟ ଟ୍ରଷ୍ଟକୁ ଖର୍ଚ୍ଚ କରିବାକୁ ପଡ଼ିଥିଲା କୋଟି କୋଟି ଟଙ୍କା। କେନ୍ଦ୍ର ଜାହାଜ ମନ୍ତ୍ରାଳୟ ଅଧୀନରେ ଥିବା ପାରାଦୀପ ପୋର୍ଟ ଟ୍ରଷ୍ଟକୁ ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି? ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମେ ସୂଚନା ଅଧିକାର ଆଇନ ପ୍ରୟୋଗ କରିଥିଲୁ। ପାରାଦୀପ ପୋର୍ଟ ଟ୍ରଷ୍ଟ ଏଥିପାଇଁ 17.65 କୋଟି ଟଙ୍କା ଖର୍ଚ୍ଚ କରିଥିବା ଦର୍ଶାଇଛି।
ଏହି ପାରାଦୀପ ସମୁଦ୍ରରେ ପ୍ରାୟ 13 ବର୍ଷ ତଳେ ବୁଡ଼ି ଯାଇଥିବା ଜାହାଜ ବ୍ଲାକ୍ ରୋଜ୍ର ଭଗ୍ନାବଶେଷ ଉଦ୍ଧାର ପାଇଁ ଏବେ କୌଣସି ପ୍ରକାର ଉଦ୍ୟମ କରାଯାଉନି, ଯାହା ମତ୍ସ୍ୟଜୀବୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। କାରଣ ସେହି ସ୍ଥାନରେ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି ମାଛଧରା ଟ୍ରଲର। ଅନ୍ୟପକ୍ଷରେ ସେହି ବ୍ଲାକ୍ ରୋଜ୍ର ଇନ୍ଧନ କଢ଼ାଯିବାରେ ପାରାଦୀପ ପୋର୍ଟ ଖର୍ଚ୍ଚ କରିଥିବା ପାଖାପାଖି 17 କୋଟି 65 ଲକ୍ଷ ଟଙ୍କା ନା ଜାହାଜର ମାଲିକଙ୍କ ଠାରୁ ଏବେ ସୁଦ୍ଧା ଆଦାୟ ହେଇଛି, ନା କୌଣସି ଦୋଷୀ ବ୍ୟକ୍ତିଙ୍କ ଠାରୁ ଆଦାୟ କରାଯାଇପାରିଛି।
2009 ମସିହାରେ ସେ ବୁଡ଼ିଥିଲା, ସେ ଅଧା ବାହାରକୁ ଦେଖାଯାଉଥିଲା, ଯାହାଫଳରେ କି ଆମ ବୋଟ୍ ମାନେ ଫିସିଂ କଲାବେଳକୁ ତାକୁ ସାଇଡ଼୍ ହେଇକିନା ଫିସିଂ ପଳାଉଥିଲେ। ଏବେ ଏଇ 2-3 ବର୍ଷ ହେଇଗଲା ସେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବାରୁ କ'ଣ ଅସୁବିଧା ହେଉଛି? କାହିଁକିନା ଯାହାର ଯେଉଁ ଛୋଟ ଛୋଟ ଡଙ୍ଗା ତାଙ୍କର ସବୁ GPS ନାହିଁ, ତ ସେମାନେ କ'ଣ ହେଉଛନ୍ତି ଯାଇକି ଆପଣ ଦେଖୁଥିବେ 4-5 ବର୍ଷ ଭିତରେ ଅଲରେଡ଼ି 5-7 ଥର ଖଣ୍ଡେ ଆକ୍ସିଡେଣ୍ଟ ବି ସେଠି ହେଲାଣି। ସେଇଟା ଗୋଟେ ଚିନ୍ତାଜନକ ବିଷୟ। ଆମର ଯେଉଁ 9200 ଲିଟରର ଫର୍ନାସ୍ ଅଏଲ୍ ସେ ଭେସେଲରେ ଥିଲା, ସେ ଟାଇମ୍ରେ ପାରାଦୀପ ବନ୍ଦର 17ରୁ 18 କୋଟି ଟଙ୍କା ଖର୍ଚ୍ଚ କରିକି ସେ ଫର୍ନାସ୍ ଅଏଲ୍କୁ ବାହାର କରିଥିଲା। ତ ସେଇଟା ହେଉଛି ଯେଉଁ ପଇସା ପାରାଦୀପ ପୋର୍ଟ ଖର୍ଚ୍ଚ କରିଥିଲା, ସେଇଟା ହେଉଛି ପବ୍ଲିକ୍ ମନି। ତ ସେ ପଇସା କିଏ ରିକଭରି କରିବ, ଏବେ ଯାକେ ବି ତାର କିଛି ଅତାପତା ନାହିଁ।
2009 ବେଳକୁ ଓଡ଼ିଶାରେ ବେଆଇନ ଲୁହାପଥର ଚୋରାଚାଲାଣ ବଢ଼ିଥିବା ବେଳେ ଏହି ଜାହାଜରେ ଓଡ଼ିଶାରୁ ଚୀନ ଯାଉଥିଲା ଚୋରା ଲୁହାପଥର। ଜାହାଜ ବୁଡ଼ିଯିବାରୁ ମାଙ୍ଗୋଲିଆର ଜଣେ ଚିଫ୍ ଇଞ୍ଜିନିୟର ବି ପ୍ରାଣ ହରାଇଥିଲେ। ଅନ୍ୟପଟରେ ସିବିଆଇ ନିକଟରୁ ଆରଟିଆଇରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି, ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ସିବିଆଇ ଏହି ମାମଲାଟିକୁ ହସ୍ତାନ୍ତର ପାଇଁ ଲେଖିଥିଲେ ବି ରାଜ୍ୟ ସରକାର ସିବିଆଇକୁ ମାମଲା ହସ୍ତାନ୍ତର କଲେ ନାହିଁ। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ ମଧ୍ୟ ଏହି ଘଟଣାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଆବେଦନ କରିନଥିଲେ। ଏଭଳି ସ୍ଥିତିରେ ସିବିଆଇ ବ୍ଲାକ୍ ରୋଜ୍ ବୁଡ଼ି ମାମଲାକୁ ସବୁଦିନ ପାଇଁ ବନ୍ଦ କରିଦେଲା। ବ୍ଲାକ୍ ରୋଜ୍ ଜାହାଜର ମାଲିକ ସିଙ୍ଗାପୁରର ପାକମାର ସିପିଂ କମ୍ପାନୀର ଏମ୍ଡି ସିଦ୍କି କୋଙ୍ଗଙ୍କୁ କ୍ରାଇମ୍ ବ୍ରାଞ୍ଚ କୋର୍ଟ ଜରିଆରେ ସିଙ୍ଗାପୁରରୁ ଓଡ଼ିଶା ଆଣିବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ଜାହାଜରେ ଲୁହାପଥର ବୋହୁଥିବା କମ୍ପାନୀ ଥିଲେ ଏବି ମିନେରାଲ୍ସ ଆଣ୍ଡ ରିସୋର୍ସେସ୍ ଏବଂ ରେକ୍ଟର ମାଇନ୍ସ। ରେକ୍ଟର ମାଇନ୍ସର 3 ନିର୍ଦ୍ଦେଶକ ହେଲେ ଶେଖର ଭେଙ୍କଟେଶ୍ୱର ମୁତା, ପିଆଲି ଚୌଧୁରୀ ଓ ସୂର୍ଯ୍ୟପ୍ରକାଶ ଦାସ। ଏହି ଚୋରା ଲୁହାପଥର ଚାଲାଣ ପଛରେ ଶାସକ ବିଜେଡି ଦଳର ଲୋକ ଥିଲେ ବୋଲି ବିରୋଧୀ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ ତଦନ୍ତ ନ ହେବାରୁ ଲୁହାପଥର ଚୋରା ଚାଲାଣକାରୀ ଦଣ୍ଡ ପାଇଲେ ନାହିଁ। ପାରାଦୀପରୁ ରମାକାନ୍ତ ନାୟକ ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।